କଟକ ବାଲିଯାତ୍ରା ଭିଡ଼ ଭିତରେ ବାବୁଙ୍କ କାର। ଚତୁର୍ଥ ସନ୍ଧ୍ୟାରେ ଜଣେ ଭିଆଇପି ବାବୁଙ୍କ ଗାଡ଼ି ପରିବାର ଲୋକଙ୍କୁ ନେଇ ପହଞ୍ଚି ଯାଇଥିଲା ଗଣକବି ବୈଷ୍ଣବ ପାଣିଙ୍କ ମଞ୍ଚ ନିକଟରେ। ପଡ଼ିଆ ଭିତରକୁ ବଡ଼ ବାବୁଙ୍କ ପରିବାର ଲୋକଙ୍କୁ ନେଇ ପଶିଥିଲା ଏହି ଗାଡ଼ି। ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଥିବାବେଳେ ମଧ୍ୟ କୌଣସି ଖାତିର ନଥିଲା ଗାଡ଼ି ଚାଳକଙ୍କର। ଗାଡ଼ିଟି ଭିଡ଼କୁ ଚିରି ଜବରଦସ୍ତ ଯିବାକୁ ଲାଗିଥିଲା। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ପଡ଼ିଆ ଭିତରକୁ ଗାଡ଼ି ଯିବା ପାଇଁ ଅନୁମତି ନଥିବା ବେଳେ କେମିତି ପୋଲିସ କର୍ମଚାରୀ ଏହି ଗାଡ଼ିକୁ ଯିବାକୁ ଅନୁମତି ଦେଲେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେହେତୁ ଲକ୍ଷାଧିକ ଲୋକଙ୍କର ସମାଗମ ହେଉଥିଲା, ତେଣୁ ଏହି ଗାଡ଼ି ଯିବା ଫଳରେ ଦଳାଚକଟା ହେବାର ସମ୍ଭାବନା ମଧ୍ୟ ରହିଥିଲା। ଏଠି ପ୍ରଶ୍ନ ଉଠୁଛି, ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଏ ଗାଡ଼ିର ନମ୍ବର ହେଉଛି OD 02 DD 7428 ନମ୍ବର। ଏ ଗାଡ଼ି କାହାର? କାହା ଅନୁମତି ନେଇ ସେ ପଡ଼ିଆ ଭିତରକୁ ଗାଡ଼ି ନେଇଥିଲେ? ଆପଣ ସେ ଭିଜୁଆଲ ଦେଖନ୍ତୁ ଆପଣଙ୍କ ଟିଭି ସ୍କ୍ରିନରେ, ଯେତେବେଳେ ଖଚାଖଚ ଲୋକଙ୍କର ଭିଡ଼ ରହିଛି, ଯେଉଁ ସ୍ଥାନରେ ଲୋକଙ୍କର ଗହଳି ରହିଛି, ଲୋକଙ୍କର ସମାଗମ ରହିଛି, ସେଭଳି ଏକ ସ୍ଥାନରେ ଏ ଗାଡ଼ିକୁ କିଏ ଅନୁମତି ଦେଲା ତାକୁ ନେଇ ପ୍ରଶ୍ନ ଉଠୁଛି। ଏବଂ ଗାଡ଼ିଟିକୁ କେମିତି ପୋଲିସ ଅଟକାଇ ନଥିଲା ନା ଜାଣିଶୁଣି ଭିତରକୁ ଯିବାକୁ ଦିଆଯାଇଥିଲା? ଆପଣ ଦେଖନ୍ତୁ, ଏ ଭିଜୁଆଲ ଅନେକ କିଛି ବୟାନ କରୁଛି। ଯେତେବେଳେ ଗାଡ଼ିଟି ସେ ସ୍ଥାନରେ ଯାଉଛି, କିଭଳି ଭାବରେ ଲୋକମାନଙ୍କର ଉପସ୍ଥିତି ଦେଖନ୍ତୁ ଏବଂ କେତେ ଗହଳି। ଯଦି ଦଳାଚକଟା ହୋଇଥାନ୍ତା, ସେଥିପାଇଁ କିଏ ଦାୟୀ ହୋଇଥାନ୍ତା? ପଡ଼ିଆ ଭିତରକୁ ଗାଡ଼ି ପଶିବା ଖବର ଜିଲ୍ଲାପାଳଙ୍କ ନିକଟରେ ରହିଛି କି ନାହିଁ, ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କାରଣ ଯେଉଁ ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନରେ ଆପଣ ଦେଖୁଥିଲେ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ପ୍ରକୃତରେ ପୋଲିସ କାହିଁକି ତା ଭିତରକୁ ବା ଏ ଗହଳି ଭିତରକୁ ଗାଡ଼ି ଛାଡ଼ିଲା? ଯଦି ଛାଡ଼ିଲା, ସେ ବ୍ୟକ୍ତି ଜଣକ କିଏ? ଏବଂ ସବୁଠୁ ବଡ଼ କଥା, ବଡ଼ ବାବୁଙ୍କ ଗାଡ଼ି ପାଇଁ କ'ଣ ସବୁକିଛି ମାପ? ପ୍ରକୃତରେ ଏ ସ୍ଥିତିକୁ ନେଇ ଅନେକ ପ୍ରକାର ପ୍ରଶ୍ନ ଆସିବା ସ୍ୱାଭାବିକ। ତେବେ ଘଟଣାକୁ ନେଇ କିଭଳି ଭାବରେ ସେଠି ଲୋକଙ୍କର ପ୍ରତିକ୍ରିୟା ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଗାଡ଼ି ଭିତରକୁ ଯାଇଛି ସେ ଗାଡ଼ି ପାଇଁ ଅନୁମତି କିଏ ଦେଲା? ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଜଗନ୍ନାଥ ମହାନ୍ତି ଆମ ସହିତ ଲାଇଭରେ ଯୋଡ଼ି ହେଇଯାଇଛନ୍ତି। ଜଗନ୍ନାଥ, ଇଏ ସାଂଘାତିକ କଥା। କଟକ ବାଲିଯାତ୍ରା ସମୟରେ ଯେତେବେଳେ ଆମେ ବାଇକ୍ ସାଇକେଲ ଟିକେ ଛାଡୁନେ, ସାଇକେଲ ଛାଡୁନେ, ସେତେବେଳେ ଚାରି ଚକିଆ, ତାପରେ ଚକାଚକ ଗାଡ଼ି, ଏବଂ ବଡ଼ କଥା ହେଉଛି ବଡ଼ ବାବୁଙ୍କ ପରିବାର ଲୋକଙ୍କୁ ନେଇକି ଯାଉଛନ୍ତି। ପ୍ରକୃତରେ ଅନୁମତି ଦେଲା କିଏ? ଗାଡ଼ି କାହାର? ଏ ବାବଦରେ କିଛି ସ୍ପଷ୍ଟତା ଆସିଲାଣି କି?
ଦେଖନ୍ତୁ ନଳିନୀ, ଆପଣ ଯେମିତି କହିଲେ ସାଇକେଲ ତ ଦୂରର କଥା, କାଲି ଯେଉଁଭଳି ଭାବେ ଭିଡ଼ ଥିଲା ସେଠି ଲୋକ ଚାଲିକି ଯିବା ପାଇଁ ବି କଷ୍ଟ ଅନୁଭବ କରୁଥିଲେ, କାରଣ କାଲି ଏତେ ଭିଡ଼ ଥିଲା ବାଲିଯାତ୍ରା ପ୍ରେମୀଙ୍କର। ଆପଣ ନିଶ୍ଚିତ ଭାବେ ଆମେ ଯେତେବେଳେ ସିଧା ପ୍ରସାରଣ ଦେଖାଉଥିଲୁ ସେତେବେଳେ ଆପଣ ଦେଖିପାରୁଥିବେ କେଉଁଭଳି ଭିଡ଼ ଥିଲା। କିନ୍ତୁ ଇଏ ହେଉଛି ସନ୍ଧ୍ୟା ଠିକ୍ 7ଟା ବେଳର ଦୃଶ୍ୟ, ଯେତେବେଳେ କି ଗଣକବି ବୈଷ୍ଣବ ପାଣିଙ୍କର ମଞ୍ଚ ନିକଟରୁ ଏ ଗାଡ଼ିଟି ଯାଇଥିଲା ବୋଇତ ଗେଟ୍ ଆଡ଼କୁ। ଆପଣ ଭାବନ୍ତୁ ସେ ଅଞ୍ଚଳରେ କେଉଁଭଳି ଭାବରେ ଭିଡ଼ ରହେ, କିନ୍ତୁ ତା ଭିତରେ ଭିଡ଼କୁ ଚିରି ଜବରଦସ୍ତି ଏ ଗାଡ଼ିଟି ପଶୁଥିଲା। ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଲେଖା ହୋଇଥିଲା ଗାଡ଼ିରେ, କିନ୍ତୁ କିଏ ଅଧିକାରୀ ରହିଛନ୍ତି କେହି ମୁହଁ ଖୋଲି ନଥିଲେ। ଆମେ ଯେତେ ପୋଲିସ ଅଧିକାରୀମାନଙ୍କୁ ପଚାରୁଥିଲୁ ସେମାନେ ସବୁ ମୁହଁ ଲୁଚେଇଥିଲେ, କହିବା ପାଇଁ କିଛି ନାରାଜ ଥିଲେ। କିନ୍ତୁ ପୋଲିସ ଉପସ୍ଥିତିରେ ଯେଉଁଠି ବ୍ୟାରିକେଟିଂ କରାଯାଉଥିଲା ଏପଟେ ଭିଡ଼ ଭିତରୁ ନ ଯିବା ପାଇଁ, ସେଇ ବ୍ୟାରିକେଟିଂରେ ସସମ୍ମାନ ସହିତ ସେ ଗାଡ଼ିକୁ ଛଡ଼ା ହେଇଥିଲା। ଆପଣ ଦେଖିପାରୁଥିବେ ଗାଡ଼ି ସ୍କ୍ରିନ୍ରେ ଆପଣ ଯେଉଁ ରହିଛି, ଆପଣ ଭିଡ଼ିଓରେ ଦେଖିପାରୁଥିବେ ଯେଉଁ ରହିଛି ଗାଡ଼ି କେଉଁଭଳି ଭାବରେ ଲୋକଙ୍କୁ ଚିରିକି ଯିବାକୁ ଚେଷ୍ଟା କରୁଛି। ଲୋକମାନେ ମଧ୍ୟ ଆଗରେ ରହିଛନ୍ତି, ଆପଣ ମୁଣ୍ଡ ଯେଉଁ ରହି ଲୋକଙ୍କର ମୁଣ୍ଡରୁ ଆପଣ ଜାଣିପାରୁଥିବେ ସୋରିଷଟିଏ ପକେଇଲେ ବି ତଳେ ପଡ଼ିବନି, ଏମିତି ସ୍ଥିତିରେ ମଧ୍ୟ କେମିତି ଜବରଦସ୍ତି ଗାଡ଼ି ଯାଉଛି। କିନ୍ତୁ ଏଥିରେ କୌଣସି ପ୍ରକାର ପ୍ରଶାସନିକ ଅଧିକାରୀଙ୍କର କୌଣସି ନିଘା ନଥିଲା। ପୂର୍ବରୁ ଯେତେବେଳେ ଆପଣ ଦେଖିଥିବେ ଗ୍ରୀନ୍ କରିଡରରେ ଯେତେବେଳେ ଉଠା ଦୋକାନୀକୁ ଉଚ୍ଛେଦ କରାଯାଉଥିଲା, ତାଙ୍କ ଦୋକାନ ଭାଙ୍ଗି ଯାଉଥିଲା ଦିଆଯାଉଥିଲା, ସେତେବେଳେ ଜିଲ୍ଲାପାଳ କହିଥିଲେ କି ଆମ ଆଗରେ ହେଉଛି ଲୋକଙ୍କ ଜୀବନ ଆଗ, ସେଥିପାଇଁ ଆମେ କୌଣସି ପ୍ରକାର କମ୍ପ୍ରମାଇଜ୍ କରିବୁ ନାହିଁ, କୌଣସି ଅବରୋଧ କମ୍ପ୍ରମାଇଜ୍ କରିପାରିବୁ ନାହିଁ। କିନ୍ତୁ ଏଠି ଆପଣ ଦେଖିପାରୁଥିବେ ବାଲିଯାତ୍ରା ପଡ଼ିଆ ଭିତରେ ଲୋକ।
କିନ୍ତୁ ଏଠି ତ କମ୍ପ୍ରମାଇଜ ନୁହେଁ, ବର୍ତ୍ତମାନ ସମୟରେ ଏଠି ସବୁ କିଛି ମାପ ହେଲା ଭଳିଆ ଚିତ୍ର ଜଗନ୍ନାଥ ସାମ୍ନାକୁ ଆସୁଛି। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସାଧାରଣ ବ୍ୟକ୍ତିଟିଏ କଟକ ବାଲିଯାତ୍ରା ଦେଖିବା ପାଇଁ ଯାଉଛି, ସେତେବେଳେ ପାଖାପାଖି 1ରୁ 2 କିଲୋମିଟର, ଏଭଳି କି ଅନେକ ସ୍ଥାନରେ 3ରୁ 4 କିଲୋମିଟର ଦୂରରେ ତାଙ୍କୁ ଗାଡ଼ି ପାର୍କିଂ କରିବା ପାଇଁ ଦିଆଯାଉଛି। ସେଠୁ ସେମାନେ ଚାଲି ଚାଲି ବାଲିଯାତ୍ରାକୁ ଯାଉଛନ୍ତି। ଏଠି ତ କେବଳ ଗାଡ଼ି ଭିତରକୁ ଯାଇନି, ଲୋକ ବା ପରିବାର ଲୋକ ଗାଡ଼ି ଭିତରେ ଅଛନ୍ତି ଏବଂ ତାକୁ ନେଇକି ଯାଉଛନ୍ତି। ଏ ପ୍ରଶ୍ନ ବା ଏ ଚିତ୍ର ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଲାଣି ତ?
ନିହାତି ଭାବେ ଜିଲ୍ଲାପାଳଙ୍କୁ ସେ ବିଷୟରେ କାଲି ଯେତେ ଅବଗତ କରିବାକୁ ଚେଷ୍ଟା କରିଥିଲେ, ଜିଲ୍ଲାପାଳଙ୍କ ଦେଖା ମିଳିନଥିଲା। ଆପଣଙ୍କୁ ଦେଖେଇ ଦେଉଛି, ଗାଡ଼ି ନମ୍ବର ହେଉଛି OD 02 DD 7428।
Okay.
ଆପଣ ଦେଖିପାରୁଥିବେ, ସେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ୱାଟର ରିସୋର୍ସ ଡିପାର୍ଟମେଣ୍ଟର ହିଁ ଗାଡ଼ି ଥିଲା। ତ ସବୁଠୁ ବଡ଼ କଥା ହେଲା, ସେଠାରେ କୌଣସି ଅଧିକାରୀ ନଥିଲେ। ସେଠାରେ ଥିଲେ ଅଧିକାରୀଙ୍କର ୱାଇଫ୍ ଏବଂ ତାଙ୍କ ପିଲାଛୁଆ ଏବଂ ତାଙ୍କ ବନ୍ଧୁବାନ୍ଧବ। ଗୋଟେ ବାଲିଯାତ୍ରା ଭିତରକୁ ଯେଉଁଠି ଲୋକ 2 କିଲୋମିଟର ଦୂରରୁ ଗାଡ଼ି ରଖି ଚାଲି ଚାଲି ଆସୁଛନ୍ତି, ସେଠି ବଡ଼ ବାବୁଙ୍କର ଗାଡ଼ି ପୁଣି ଯେଉଁ ରହିଛି ଭିଡ଼ ଅଞ୍ଚଳରେ, ଆପଣ ଡିସିପି ଗଡ଼ା ପର୍ଯ୍ୟନ୍ତ ଯେଉଁ ଭିଡ଼ ଅଞ୍ଚଳ ରହିଛି, ବୋଇତ ଗେଟ୍ ସାଇଡ଼୍ ବାଟେ ଦେଇ ଆପଣ ଭିଡ଼ ଅଞ୍ଚଳ ଦେଇକି ପୁରା ଡିସିପି ଗଡ଼ା ପାଟେ ବାହାରିଥିଲା। ଆପଣ ଏଇଠୁ ଅନୁମାନ କରିପାରୁଥିବେ ସେ ବାବୁଙ୍କର କେତେ ପ୍ରଭାବ ରହିଛି ବାଲିଯାତ୍ରା ପଡ଼ିଆ ଭିତରେ, ଯେ ଏତେ ଲୋକ ଥାଇକି ମଧ୍ୟ ତାଙ୍କ ଗାଡ଼ି ଯାଉଛି। କଲେକ୍ଟର କହୁଛନ୍ତି ଯେ ଆମେ କୌଣସି ପ୍ରକାର କମ୍ପ୍ରମାଇଜ୍ କରିବୁ ନାହିଁ ଏଭଳି ଭାବରେ ଯେ କିଏ ଅବରୋଧ କରିବ କିମ୍ବା ଏମିତି। କିନ୍ତୁ କାଲି ଆଙ୍କ ଜିଲ୍ଲାପାଳଙ୍କର ନିୟମକୁ ମଧ୍ୟ କଡ଼ାକଡ଼ି ଉଲ୍ଲଂଘନ କରିବାର ଆମେ ଦେଖିପାରୁଥିଲୁ। ଖୋଲାଖୋଲି ଉଲ୍ଲଂଘନ ହେଉଥିଲା କାଲି। ସେ ଗାଡ଼ିକୁ ଆପଣ ଦେଖିବେ ଯେତେବେଳେ ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ସେଇ ପର୍ଟିକୁଲାର ଗାଡ଼ି ଯେତେବେଳେ ଦୋଳି ରାସ୍ତା ଦେଇକି ଯାଉଥିଲା, ଲୋକ ଯାଉଥିଲା, ଜବରଦସ୍ତ ହର୍ନ ମାରି ଲୋକଙ୍କୁ ଗାଳିଗୁଲଜ କରିକି ସେ ଗାଡ଼ିଟି ଯାଉଥିଲା। ନିହାତି ଭାବେ ନଳିନୀ, ଆମେ କହିବା ଯେ ବାଲିଯାତ୍ରା ହେଉଛି ଲୋକଙ୍କର ଗୋଟେ ଇମୋସନ୍, ଲୋକମାନେ ବୁଲିବା ପାଇଁ ଆସନ୍ତି। କିନ୍ତୁ ଏ ଗାଡ଼ି ଯୋଗୁଁ କାଲି ଯେଉଁ ଭିଡ଼ ଥିଲା, ନିହାତି ଭାବେ ଦଳା ଚକଟା ହେବାର ମଧ୍ୟ ଗୋଟେ ବଡ଼ ଚାନ୍ସେସ୍ ଥିଲା, ଷ୍ଟାମ୍ପେଡ଼ ହେବାର ଚାନ୍ସେସ୍ ଥିଲା, କାରଣ ଗାଡ଼ିଟି ରହୁନଥିଲା, ଏମିତିକି ଲୋକଙ୍କୁ ପେଲିକି ଆଗକୁ ଯାଉଥିଲା। ନିହାତି ଭାବେ ଏଭଳି ଘଟଣା କିଭଳି ଭାବେ ଆଉ ବାଲିଯାତ୍ରା 4 ଦିନ ଥିବାବେଳେ ଏଭଳି ଘଟଣା ଯେମିତି ନ ଘଟେ, ସେଥିପ୍ରତି ଜିଲ୍ଲା ପ୍ରଶାସନ।
ବିଲକୁଲ, ଇଏ ଘଟଣା କେବେ ବି ଗ୍ରହଣୀୟ ନୁହେଁ। ଏବଂ ସବୁଠୁ ବଡ଼ କଥା ହେଉଛି ଗାଡ଼ି ନମ୍ବର ସାମ୍ନାକୁ ଆସିଛି, କିନ୍ତୁ ଗାଡ଼ି କାହା ନାଁରେ ଅଛି ତାହା ମଧ୍ୟ ସାମ୍ନାକୁ ଆସିବା ଦରକାର। ଏବଂ ଜିଲ୍ଲାପାଳ ଏ ଘଟଣା ସମ୍ପର୍କରେ ଜାଣିବା ପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାପରେ ନଜର ରଖିଥାନ୍ତୁ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ମହାନ୍ତି ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।